ଟିକି ଚଢେଇର ଗୋଟେ ଛୋଟିଆ ଫାଷ୍ଟଫୁଡ ଦୋକାନ ଥିଲା। ଟିକି ଚଢେଇ ସେଥିରେ ଅଣ୍ଡାବାଲା ବର୍ଗର ଆଉ ପିଜା ତିଆରି କରି ଜଙ୍ଗଲର ପକ୍ଷୀମାନଙ୍କୁ ବିକ୍ରି କରୁଥିଲା। ଟିକି ଭଉଣୀ, ମୋ ପାଇଁ ଗୋଟେ ଅଣ୍ଡାବାଲା ବର୍ଗର ବନେଇ ଦିଅ।
ଆଉ ମୋ ପାଇଁ ଗୋଟେ ପିଜା ବନେଇ ଦିଅ। ମୋ ଶାଳୀ ଆସିଛି ତ, ତା ପାଇଁ ଗୋଟେ ଅଣ୍ଡାବାଲା ବର୍ଗର ବନେଇ ଦିଅ। ତାକୁ ଅଣ୍ଡାବାଲା ବର୍ଗର ଖାଇବାକୁ ବହୁତ ଭଲ ଲାଗେ।
ଆରେ ବଣ୍ଟି, ତୁ ସବୁବେଳେ ଶାଳୀ ପାଇଁ ଭଲ ଭଲ ଖାଇବା କିଣିକି ନେ। କେବେ ତ ଥରେ ଲୁସି ଭାଉଜଙ୍କ ପାଇଁ ପିଜା ବର୍ଗର କିଣିକି ନେ।
ମୁଁ ତ କାଲି ମୋ ସ୍ତ୍ରୀକୁ ଅଣ୍ଡାବାଲା ବର୍ଗର ଦେଇଥିଲି। ମୁଁ ଚାହୁଁନି ସେ ସବୁବେଳେ ଫାଷ୍ଟ ଫୁଡ ଖାଇ ମୋଟା ହୋଇଯାଉ ବୋଲି, ଯେମିତି ତୋ ସ୍ତ୍ରୀ ଏତେ ମୋଟା ହୋଇଛି।
ମୋ ସ୍ତ୍ରୀ ମୋଟି ହେଲା ତ କଣ ହେଲା, ସେଥିରୁ ଜଣା ପଡିବ ତ ଖାଇଲା ଘରର ଚଢେଇ ବୋଲି। ଆରେ ଆରେ, ମିଠୁ ଭାଇ ଆଉ ବଣ୍ଟି ଭାଇ, ତୁମେ ଦୁଇ ଜଣ ଏମିତି ଝଗଡ଼ା କରିବ ନା ପିଜା ବର୍ଗର ନେଇ ଘରକୁ ଯିବ? ବଣ୍ଟି ଭାଇ, ଏଇ ନିଅ ତୁମର ପିଜା ଆଉ ଗୋଟେ ଅଣ୍ଡାବାଲା ବର୍ଗର। ମିଠୁ ଭାଇ, ତୁମର ଏଇ ନିଅ ଅଣ୍ଡାବାଲା ବର୍ଗର। ମିଠୁ ଶୁଆ ଆଉ ବଣ୍ଟି ପାରା ଟିକି ଚଢେଇ ପାଖରୁ ପିଜା ଆଉ ବର୍ଗରକୁ ନେଇ ନିଜ ନିଜ ଘରକୁ ଚାଲି ଆସନ୍ତି। ଟିକି ଚଢେଇ ତା ଦୋକାନ ପାଖରେ କିଛି ପୋଷ୍ଟର ଲଗାଇଥାଏ, ଯେଉଁଥିରେ ବହୁତ କିଛି ତାରିଖ ଲେଖାଯାଇଥାଏ ଆଉ ସେଥିରେ କିଛି କିଛି ଛକି ଚିହ୍ନ ମଧ୍ୟ ଥାଏ। ଆଜିର ଜମା ଟଙ୍କା ମିଶି ମୋ ପାଖରେ ମୋଟ 20,000 ଟଙ୍କା ହୋଇଗଲା। କିଛି ଦିନ ଏମିତି ଯଦି ମୁଁ ଟଙ୍କା ଜମା କରିବି, ତେବେ ମୁଁ ଗୋଟେ ଦିନ ବଡ଼ ହୋଟେଲଟିଏ ଖୋଲି ପାରିବି, ଯାହାର ନାମ ମୁଁ ବର୍ଗର କିଙ୍ଗ ରଖିବି। ଟିକି ଚଢେଇ ଗୋଟିଏ ବଡ଼ ହୋଟେଲ ଖୋଲିବା ପାଇଁ ବର୍ଷେ ହେଲାଣି ବହୁତ ପରିଶ୍ରମ କରୁଛି। ସେଥିପାଇଁ ତ ସେ ଏ ଛୋଟିଆ ଢାବା ଚଳାଇ କିଛି କିଛି ଟଙ୍କା ସଞ୍ଚୟ କରୁଛି। ସେହି ଜଙ୍ଗଲରେ କାଳୁ କାଉ ଆଉ ତାର ସ୍ତ୍ରୀ ଗୋରୀ କାଉ ରହୁଥିଲେ। ଦୁଇ ଜଣ ଯାକ ବହୁତ ଦୁଷ୍ଟ ପ୍ରକୃତିର ଥିଲେ।
ହେଇଟି କାଳୁ, ଚାଲୁନ ଟିକେ ଟିକି ଚଢେଇର ଫାଷ୍ଟଫୁଡ ଦୋକାନ ଆଡେ ଯିବା। ଆଜି ମୋର ବହୁତ ଇଚ୍ଛା ହେଉଛି ଟିକି ଚଢେଇ ହାତ ତିଆରି ପିଜା ଖାଇବା ପାଇଁ।
ହଁ ହଁ ଗୋରୀ, ଚାଲୁନୁ, ସେ ଟିକି ଚଢେଇକୁ ଚୂନ ଲଗାଇ ତାଠାରୁ ଆମେ ପିଜା ବର୍ଗର ଖାଇ ଚାଲି ଆସିବା। ଏମିତିରେ ବି ସେ ଟିକି ଚଢେଇ ପଇସା ସଞ୍ଚୟ କରି କରି କଣ କରିଦେବ କି?
ଏପରି ଭାବି କାଳୁ କାଉ ଆଉ ତାର ସ୍ତ୍ରୀ ଗୋରୀ କାଉ ଟିକି ଚଢେଇର ଦୋକାନକୁ ଉଡ଼ି ଉଡ଼ି ଯାଆନ୍ତି।
ଟିକି, ଏବେ 2-4 ଦିନ ହେଲାଣି ମୋ ସ୍ୱାମୀ କାଳୁଙ୍କ ଦେହ ଜମାରୁ ବି ଭଲ ରହୁନି। ସେ କିଛି ବି କାମ କରିବାକୁ ଯାଉନାହାନ୍ତି। କାଲିଠାରୁ ଆମେ ଦୁଇ ଜଣ କିଛି ବି ଖାଇନାହୁଁ। ଦୟାକରି ତୁ ଆମକୁ କିଛି ଖାଇବାକୁ ଦେ।
ତୁମେ ଚିନ୍ତା କର ନାହିଁ ଗୋରୀ ଭଉଣୀ, ଆମେ ଜଙ୍ଗଲରେ ସବୁ ପକ୍ଷୀ ଜଣେ ଅନ୍ୟ ଜଣଙ୍କର ସାଙ୍ଗ। ଆଉ ଯଦି ଆମେ ଅସୁବିଧା ସମୟରେ ସାଙ୍ଗକୁ ସାହାଯ୍ୟ ନ କରିବା, ତେବେ କିଏ କରିବ? ଟିକି ଚଢେଇ ଏପରି କହି କାଉ ଦୁଇ ଜଣଙ୍କୁ ଗୋଟେ ଗୋଟେ ଅଣ୍ଡାବାଲା ବର୍ଗର ଖାଇବାକୁ ଦିଏ। କାଉ ଦୁଇ ଜଣ ମଜା କରି କରି ବର୍ଗର ଖାଆନ୍ତି।
କାଳୁ, ସେ ଟିକି ଚଢେଇ ଦୁର୍ବଳ ହେଲେ ତ କଣ ହେଲା, ତା ହାତରେ ଯାଦୁ ଅଛି। ସେ ଯାହା ବି ଖାଇବା ତିଆରି କରୁଛି, ବହୁତ ଟେଷ୍ଟି ଲାଗୁଛି।
ତୁ ଠିକ କଥା କହିଛୁ ଗୋରୀ। ଟିକି ଚଢେଇ ହାତ ତିଆରି ବର୍ଗର ଯିଏ ଥରେ ଖାଇବ, ସେ ବାରମ୍ବାର ବର୍ଗର ଖାଇବାକୁ ଆସିବ।
କାଳୁ କାଉ ଯେମିତି ଟିକି ଚଢେଇର ପ୍ରଶଂସା କରିଛି, ଗୋରୀ କାଉ ରାଗିଯାଏ ଆଉ କାଳୁ କାଉର ବର୍ଗର ପ୍ଲେଟକୁ ନିଜ ପାଖକୁ ଟାଣି ଆଣେ ଆଉ ଜଲ୍ଦି ଜଲ୍ଦି ସବୁ ବର୍ଗର ଖାଇଦିଏ।
ଗୋରୀ, ତୁମେ ତ ତୁମ ବର୍ଗର ଖାଇଲ, ତା ସହ ମୋ ବର୍ଗର କଣ ପାଇଁ ଖାଇଲ?
ଏ ହେଉଛି ତୁମ ପାଇଁ ସଜା। ମୋ ଆଗରେ ପୁଣି ତୁମେ ସେ ଟିକି ଚଢେଇର ପ୍ରଶଂସା କରିବ?
ହେଲେ ଗୋରୀ, ତୁମେ ତ ଆଗ ସେ ଟିକି ଚଢେଇର ପ୍ରଶଂସା କଲ, ତାପରେ ତ ମୁଁ କଲି। ଏଥିରେ ମୋର ଭୁଲ କଣ ରହିଲା? ଏଥିପାଇଁ ତୁମେ ମୋ ବର୍ଗର ଖାଇଦେଲ?
ସାମାନ୍ୟ ବର୍ଗର ତ ଥିଲା, କୋଉ ସୁନା ରୂପା ହୋଇଛି ଯେ ତୁମେ ମୋ ସହ ଏତେ ଯୁକ୍ତି କରୁଛ? ଚାଲ ଚାଲ, ଘରକୁ ଚାଲ।
ପୁଣି ଆଉ ଗୋଟେ ଦିନ ପାର ଚଢେଇ ଟିକି ଚଢେଇର ଫାଷ୍ଟଫୁଡ ଦୋକାନକୁ ଆସେ। ପାର ଭଉଣୀ, ତୁମେ କିଛି ସମୟ ମୋ ଦୋକାନରେ ରହିବ? ମୁଁ ଟିକେ ଘରକୁ ଯାଇଥାନ୍ତି, ଛୁଆମାନଙ୍କ ପାଇଁ ରୋଷେଇ କରିକି ଆସିଥାନ୍ତି।
ହଁ ହଁ ଟିକି, ତୁ ବ୍ୟସ୍ତ ହନା, ତୁ ଘରକୁ ଯା, ମୁଁ କିଛି ସମୟ ଦୋକାନ ସମ୍ଭାଳି ନେଉଛି।
ଟିକି ଚଢେଇ ପାର ଚଢେଇକୁ ଦୋକାନରେ ଛାଡ଼ି ତା ଘରକୁ ଯାଏ ରୋଷେଇ କରିବା ପାଇଁ। ଟିକି ଚଢେଇ ଯିବା ପରେ ପାର ଚଢେଇ ଦୁଇଟି ଅଣ୍ଡାବାଲା ବର୍ଗର ଜଲ୍ଦି ଜଲ୍ଦି ଚୋରି କରି ନିଏ।
ମୋ ଛୁଆମାନେ ବି ଘରେ ଭୋକରେ ଅଛନ୍ତି। ଆଜି ମୋ ଛୁଆମାନଙ୍କୁ ମୋ ଅଣ୍ଡାବାଲା ବର୍ଗର ଖାଇବାକୁ ଦେବି।
ପାର ଚଢେଇ ଅଣ୍ଡାବାଲା ବର୍ଗର ଚୋରି କରି ନେଇ ଯେମିତି ଟିକି ଚଢେଇ ଦୋକାନରୁ ଯାଇଛି, ସେହି ସମୟରେ କାଳୁ କାଉ ଆଉ ତାର ସ୍ତ୍ରୀ ଗୋରୀ କାଉ ଟିକି ଚଢେଇର ଦୋକାନକୁ ଚାଲି ଆସନ୍ତି। କାଳୁ ଆଉ ଗୋରୀ ଟିକି ଚଢେଇର ଦୋକାନର ଚାରିଆଡ଼କୁ ନଜର କରନ୍ତି। ସେମାନେ ଟିକି ଚଢେଇ ଲଗାଇଥିବା ପୋଷ୍ଟରକୁ ଦେଖି ଦିଅନ୍ତି।
4 ତାରିଖରେ 100 ଟଙ୍କା, 5 ତାରିଖରେ 400 ଟଙ୍କା। କାଳୁ, ଏ ଟିକି ଚଢେଇ ଏମିତି କଣ ସବୁ ଲେଖିଛି?
ଗୋରୀ, ମତେ ଲାଗୁଛି ସେ ଟିକି ଚଢେଇ ପ୍ରତିଦିନ ଯେଉଁ ଟଙ୍କା ସଞ୍ଚୟ କରୁଛି, ତାରି ଗୋଟିଏ ତାରିଖ ଲେଖୁଛି।
ଠିକ ସେତିକି ବେଳେ କାଉ ଦୁଇ ଜଣଙ୍କୁ ଚୁଁ ଚୁଁର ଶବ୍ଦ ଶୁଣାଯାଏ। ସେମାନେ ଶୀଘ୍ର ଶୀଘ୍ର ସେଠାରୁ ଚାଲି ଆସନ୍ତି। କିଛି ସମୟ ପରେ ରାତି ହୋଇଯାଏ।
ଗୋରୀ, ସେ ଟିକି ଚଢେଇର ପ୍ରତିଦିନ ଏତେ ଟଙ୍କା ସଞ୍ଚୟ ହେଉଛି। ଲାଗୁଛି ସେ ତା ଘରେ ବହୁତ ଟଙ୍କା ରଖିବଣି।
କାଳୁ, ମୁଁ କିଛି ବି ଜାଣିନି। ମତେ ସେ ଟିକି ଚଢେଇର ସବୁ ଟଙ୍କା ଦରକାର। ତୁମେ କେମିତି କଣ କରିକି ସେ ଟିକି ଚଢେଇର ସବୁ ଟଙ୍କା ଆମ ଘରକୁ ଆଣିଦିଅ।
କାଳୁ କାଉ ଗୋରୀ କାଉର କଥା ମାନି ରାତିର ସେହି ଘନ ଅନ୍ଧାରରେ ଟିକି ଚଢେଇର ଘରକୁ ଆସେ। ସେ ଟିକି ଚଢେଇର ଝରକା ପାଖେ ଯାଇ ବସେ। ଟିକି ଚଢେଇର ଘରେ ପଙ୍ଖା ଚାଲୁଥାଏ ଆଉ ମା ଝିଅ ଦୁଇ ଜଣ ଆରାମରେ ଶୋଇଥାନ୍ତି।
ଗୋରୀ କଥା ମାନି ଏତେ ରାତିରେ ମୁଁ ଟିକି ଚଢେଇ ଘରକୁ ଆସିଲି ସିନା, ହେଲେ ମୁଁ କେମିତି ଜାଣିବି ସେ ଟିକି ଚଢେଇ ତାର ସବୁ ଜମା ପୁଞ୍ଜିକୁ କେଉଁଠାରେ ଲୁଚାଇ ରଖିଛି?
କାଳୁ କାଉ ଏପରି ଭାବି ନିଜ ଘରକୁ ଫେରି ଆସେ।
କଣ ହେଲା କାଳୁ, ତୁମେ ଏତେ ଶୀଘ୍ର ଚାଲି ଆସିଲ? କିଛି ଖବର ପାଇଲ ନା ନାହିଁ?
ନାଇଁ ଗୋରୀ, ମୁଁ କାଲି ସକାଳେ ସେ ଟିକି ଚଢେଇ ଘରକୁ ଯିବି। ଏବେ ସେ ମା ଝିଅ ଶୋଇଛନ୍ତି।
ରାତି ପାହି ସକାଳ ହୁଏ। ଟିକି ଚଢେଇ ତାର ସବୁ କାମ ସାରିଦେଇ ଗୁଡ଼ିଆକୁ ସ୍କୁଲ ଛାଡ଼ିଦେଇ ଦୋକାନ ଖୋଲିବାକୁ ଚାଲି ଆସେ। ଏହି ସମୟର ସୁଯୋଗ ନେଇ କାଳୁ କାଉ ଟିକି ଚଢେଇର ଘରେ ପଶିଯାଏ। ସେ ଟିକି ଚଢେଇର ଘର ଭିତରେ ଚାରିଆଡ଼କୁ ଅନାଏ। କାଳୁ କାଉ ଟିକି ଚଢେଇର ଆଲମାରିକୁ ଖୋଲେ। ସେ ଯେମିତି ଆଲମାରିକୁ ଖୋଲିଛି, ଗୋଟିଏ ଖଣ୍ଡି ହାତ କାଳୁ କାଉର ମୁହଁକୁ ମୁଥାଏ ମାରେ।
ହେ ଭଗବାନ, ମରିଗଲି, ମରିଗଲି, ମୋ ଥଣ୍ଟ ଭାଙ୍ଗିଗଲା। ଟିକି ଚଢେଇ, ତୋର ସର୍ବନାଶ ହେଉ।
ମତେ ଏତେ କଷ୍ଟ ଦେଲୁ।
କାଳୁ କାଉ ଟିକି ଚଢେଇ ଘରୁ ଉଠି ପଡ଼ି ଜଲ୍ଦି ଜଲ୍ଦି ନିଜ ଘରକୁ ଫେରିଆସେ।
କାଳୁ, ତୁମ ଦ୍ୱାରା ଶାଗ ବି ସିଝିବନି। ଯାହା କରିବାକୁ ପଡ଼ିବ ସବୁ ମତେ ହିଁ କରିବାକୁ ପଡ଼ିବ। ଏତେ ମୂର୍ଖ ସ୍ୱାମୀ ତମେ।
ତାପରେ ଗୋରି କାଉ ଟିକି ଚଢେଇର ଘରକୁ ଯାଏ। ସେ ଟିକି ଚଢେଇର ରୋଷେଇ ଘରେ ପଶିଯାଏ। ଗୋରି କାଉ ରୋଷେଇ ଘରେ ଏଠି ସେଠି ହାତ ମାରୁଥାଏ।
ଲାଗୁଚି ସେ ଥାକ ଉପରେ ଯେଉଁ ବଡ଼ ଡବା ଅଛି, ସେଥିରେ ବୋଧେ ସେ ଟିକି ଚଢେଇ ସବୁ ପଇସାକୁ ରଖିଛି।
ଗୋରି କାଉ ଏପରି କହି ସେହି ଡବାଟିକୁ ଉଠାଇବାକୁ ଲାଗେ। ଡବାଟି ଓଲଟି ଯାଏ ଆଉ ସେଥିରେ ଥିବା ସବୁ ଲଙ୍କାଗୁଣ୍ଡ ଗୋରି କାଉର ଆଖିରେ ପଶିଯାଏ। ଗୋରି କାଉ ଟିକି ଚଢେଇ ଘରୁ ଛଟପଟ ହୋଇ ନିଜ ଘରକୁ ଚାଲି ଆସେ।
ଗୋରି, ମତେ ତ ଏତେ ବଡ ବଡ ଭାଷଣ ଦେଉଥିଲ, ତୁମେ କଣଟା ଓଲଟାଇ ପକାଇଲ?
କାସ୍ ସେ ଖଣ୍ଡି ହାତ ତମ ମୁହଁକୁ ବହୁ ଜୋରରେ ମାରିଥାନ୍ତା କି, ଦାନ୍ତତକ ତୁମର ଗଳି ପଡ଼ିଥାନ୍ତା, ତେବେ ଯାଇ ତୁମେ ଆଉ ହସି ପାରି ନଥାନ୍ତ। ଏବେ ମତେ କିଛି ବଡ଼ କାମ କରିବାକୁ ପଡ଼ିବ।
ଗୋରି କାଉ ଏପରି କହି ବୁଲବୁଲ ପାଖକୁ ଯାଏ। ବୁଲବୁଲ ଚଢେଇର ମେଡିସିନ ଦୋକାନ ଥାଏ।
ବୁଲବୁଲୁ, ମୋ ଘରେ ବହୁତ ବଡ଼ ବଡ଼ ମୂଷା ହୋଇଯାଇଛନ୍ତି। ମତେ ମୂଷା ମରା ଔଷଧ ଦିଅ।
ଏଇ ନିଅ ଗୋରି, ହେଲେ ସମ୍ଭାଳିକି ପିଲାମାନଙ୍କ ଠାରୁ ଦୂରେଇକି ରଖିବ, ଇଏ ବହୁତ କ୍ଷତିକାରକ। ଗୋରି କାଉ ମୂଷା ମରା ଔଷଧ ନେଇ ଘରକୁ ଯାଏ ଆଉ ଘରେ ମିଠା ଖେଚୁଡ଼ି ତିଆରି କରେ ଆଉ ସେଥିରେ ଏହି ମୂଷା ମରା ଔଷଧକୁ ମିଶାଇ ଦିଏ।
ଏବେ ଦେଖିବି ମୋ କବଳରୁ ସେ ଟିକି ଚଢେଇ କେମିତି ବଞ୍ଚିବ। ଏଥର ତାର ସବୁ ଟଙ୍କା ମୋର ହୋଇଯିବ।
ଗୋରି କାଉ ଖେଚୁଡ଼ି ଧରିକି ବସିଥାଏ। ଠିକ୍ ସେହି ସମୟରେ କାଳୁ କାଉ ଘରକୁ ଆସିଯାଏ।
କାଳୁ, ଏହି ମିଠା ଖେଚୁଡ଼ି ଟିକେ ନେଇ ଟିକି ଚଢେଇକୁ ଦେଇ ଆସିଲ। ଆଉ ଶୁଣ, ତୁମେ ଏ ମିଠା ଖେଚୁଡ଼ି ଜମାରୁ ବି ଖାଇବନି। ୟାକୁ କେବଳ ଟିକି ଚଢେଇକୁ ଦେବ। ତୁମ ପାଇଁ ମୁଁ ଅଲଗା ମିଠା ଖେଚୁଡ଼ି ରଖିଛି, ତୁମେ ଆସିଲେ ଖାଇବ।
କାଳୁ କାଉ ସେହି ମିଠା ଖେଚୁଡ଼ିକୁ ନେଇ ଟିକି ଚଢେଇ ଘରକୁ ଆସେ। ଅଧା ବାଟରେ କାଳୁ କାଉ କୁହେ,
ଲାଗୁଚି ଏ ଗୋରିର ଟିକି ଚଢେଇ ପ୍ରତି ଭଲ ପାଇବା ଆସିଯାଇଛି। ଏ ଗୋରି ବାଇଆଣୀ ହୋଇଗଲାଣି ନା କଣ? ସେ ଟିକି ଚଢେଇ ପାଇଁ ପୁଣି ମିଠା ଖେଚୁଡ଼ି ତିଆରି କରିକି ଦେଉଛି। ମୁଁ ଏ ମିଠା ଖେଚୁଡ଼ିକୁ ପୁଣି ପରେ ଖାଇବି, ଆଉ ସେ ଟିକି ଚଢେଇ ଆଗ ଖାଇବ। ଏମିତି ହୋଇପାରିବ ନାହିଁ। ଆଗ ଏ ମିଠା ଖେଚୁଡ଼ିକୁ ମୁଁ ଖାଇବି, ଆଉ ଗୋରିକୁ କହିବି ମିଠା ଖେଚୁଡ଼ିକୁ ମୁଁ ଟିକିକୁ ଦେଇ ଦେଇ ଆସିଛି।
ତାପରେ କାଳୁ କାଉ ସେହି ମୂଷା ମରା ଔଷଧ ପଡ଼ିଥିବା ମିଠା ଖେଚୁଡ଼ିକୁ ଖାଏ ଆଉ କିଛି ସମୟ ପରେ ସେହିଠାରେ ହିଁ ତାର ମୃତ୍ୟୁ ଘଟେ। ଗୋରି କାଉ ଟିକି ଚଢେଇକୁ ବର୍ବାଦ କରିବା ପାଇଁ ଯେଉଁ ଗାତ ଖୋଳିଥିଲା, ସେହି ଗାତରେ ହିଁ ସେ ନିଜେ ପଡ଼ିଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିଠା ଖେଚୁଡ଼ିରେ କିଏ ମୂଷା ମରା ଔଷଧ ପକାଇଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।